ଦେଶର ଏକତା ତଥା ଅଖଣ୍ଡତା ଉଦ୍ଦେଶ୍ୟରେ ହର ଘର ତ୍ରିରଙ୍ଗା ଯାତ୍ରା ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଭିନ୍ନ ୱାର୍ଡର ବିଧାୟକଗଣ ଦଳୀୟ କର୍ମୀଙ୍କୁ ନେଇ ଘର ଘର ବୁଲି ତ୍ରିରଙ୍ଗାର ମହତ୍ତ୍ୱ ସମ୍ପର୍କରେ ବୁଝାଇବା ସହ ଆଗାମୀ ସ୍ୱାଧୀନତା ଦିବସରେ କିପରି ଦେଶର ନାଗରିକମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବା ସହ କଷ୍ଟଲବ୍ଧ ସ୍ୱାଧୀନତା ପାଇଁ ବଳିଦାନ କରିଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ଭାରତ ଶ୍ରେଷ୍ଠ ଭାରତ ଭାବେ ଗଢ଼ି ତୋଳିବା ହେଉଛି ଏହାର ଲକ୍ଷ୍ୟ। ସେହିଭଳି ଭାବେ ଭୁବନେଶ୍ୱରର ଗଣ୍ଡମୁଣ୍ଡା ଛକଠାରୁ ଖଣ୍ଡଗିରି ଯାଏଁ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂଙ୍କ ମାଧ୍ୟମରେ ହର ଘର ତ୍ରିରଙ୍ଗା ପଦଯାତ୍ରା କରାଯାଇଛି।
ନାଇଁ, ଦେଖନ୍ତୁ, ଏ ହେଉଛି ଜାତୀୟତାବାଦ କଥା। ଆମେ 77 ବର୍ଷର ସ୍ୱାଧୀନତା ପରେ ଆଜି ଦେଶବାସୀଙ୍କ ଭିତରେ ଏକ ଦେଶକୁ ଏକ କରିବା ପାଇଁ, ଦେଶବାସୀଙ୍କୁ ଗୋଟିଏ ମାଳରେ ଗୁନ୍ଥିବା ପାଇଁ, ଦେଶବାସୀଙ୍କ ଭିତରେ ଜାତୀୟତାବାଦକୁ ଉଦ୍ରେକ କରିବା ପାଇଁ ଇଏ ହେଉଛି ତ୍ରିରଙ୍ଗା ଯାତ୍ରା। ଏ ଆମ ଦେଶ ସବୁଠାରୁ ପୃଥିବୀର ଶ୍ରେଷ୍ଠ ଦେଶ। ଆଗାମୀ ଦିନରେ ଯେଉଁ ବିକଶିତ ଭାରତବର୍ଷ ପାଇଁ ଯେଉଁ ସଂକଳ୍ପ ରହିଛି ପ୍ରଧାନମନ୍ତ୍ରୀଙ୍କର, ସେ କଥାକୁ ଚିନ୍ତା କରିବା, ସେ କଥାକୁ ଆଧାର କରି ଘରେ ଘରେ ତ୍ରିରଙ୍ଗା ଲାଗିବ, ଜାତୀୟ ପତାକା ଘରେ ଘରେ ଜାତୀୟ ପତାକା ଲାଗିବ। ଆମ ଐକ୍ୟ ଭାବ, ଆମ ଏକତା ଭାବ, ଆମ ଜାତୀୟତାବାଦ ପୃଥିବୀର ସବୁଠାରୁ ନିଆରା ଏବଂ ପୃଥିବୀର ସବୁଠାରୁ ଶ୍ରେଷ୍ଠ ବୋଲି ଏ କଥା ସାରା ପୃଥିବୀବାସୀ ଜାଣିବା ଉଚିତ। ଏବଂ ଏ କଥାକୁ ନେଇକି ଆମେ ଘରେ ଘରେ ତ୍ରିରଙ୍ଗା ବାଣ୍ଟୁଛୁ ଏବଂ ତ୍ରିରଙ୍ଗାର ଯାତ୍ରା ମଧ୍ୟ କରୁଛୁ। 15 ତାରିଖ ଯାଏଁ ଚାଲିବ, ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ। ଗତକାଲିଠାରୁ ଆରମ୍ଭ ହେଲାଣି, ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ। ନାଇଁ, ବିଭିନ୍ନ ୱାର୍ଡରେ, ଆମେ ତ ବିଭିନ୍ନ ୱାର୍ଡରେ ଏ କାର୍ଯ୍ୟକ୍ରମ କରୁଛୁ। ଆଜି ଶିବ ମନ୍ଦିର, ଗଣ୍ଡମୁଣ୍ଡା ଶିବ ମନ୍ଦିର ଠାରୁ ଖଣ୍ଡଗିରି ଛକ ପର୍ଯ୍ୟନ୍ତ ଚାଲିବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍।